Hello everyone, welcome to BS Study Center. So today we shall discuss about +3 second year third semester history elective, ଯାହାକି ଇଣ୍ଡିଆନ୍ ହିଷ୍ଟ୍ରି 2 ରହୁଛି। ତ ଆଜି ଆମେ ଫାଷ୍ଟ ୟୁନିଟ୍ ଆଲୋଚନା କରିବା, ଯାହାକି ବ୍ୟାଟେଲ୍ ଅଫ୍ ପ୍ଲେସି ତ ବା ପଲାସୀ ଯୁଦ୍ଧ ନାମରେ ଯାହା ପରିଚିତ। ତ ପଲାସୀ ଯୁଦ୍ଧର କାରଣ କ'ଣ, ଫଳାଫଳ କ'ଣ, ଏହା କାହା କାହା ମଧ୍ୟରେ ଅନୁଷ୍ଠିତ ହୋଇଥିଲା? ତ ଦେଖନ୍ତୁ, ଫାଷ୍ଟ ହେଉଛି କି ପଲାସୀ ଯୁଦ୍ଧ ବଙ୍ଗର ନବାବ ସିରାଜଉଦ୍ଦୌଲା ଓ ବ୍ରିଟିଶର ପ୍ରେସିଡେନ୍ସି ଯିଏ ଥିଲେ ସିଏ ରବର୍ଟ କ୍ଲାଇଭଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ତ ଭିଡ଼ିଓଟିକୁ ଆରମ୍ଭ କରିବା, ଦେଖନ୍ତୁ। ତ କହିଛି କି ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ଆଧୁନିକ ଭାରତ ଇତିହାସ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ରୂପେ ପରିଚିତ ହୋଇଥାଏ। ବଙ୍ଗର ନବାବ ଅଲିବର୍ଦ୍ଦୀ ଖାଁଙ୍କ ମୃତ୍ୟୁ ପରେ ତାଙ୍କ ପୌତ୍ର ସିରାଜଉଦ୍ଦୌଲା ବଙ୍ଗଳାର ପଦବୀରେ ଅଭିଷିକ୍ତ ହେଲେ। ତ ଏଠାରେ ପୌତ୍ର ହେଉଛି, ତ ସିରାଜଉଦ୍ଦୌଲାଙ୍କ ଗ୍ରାଣ୍ଡଫାଦର ଥିଲେ ଅଲିବର୍ଦ୍ଦୀ ଖାଁ। ତାଙ୍କ ପରେ ସିରାଜଉଦ୍ଦୌଲା ହେଇଥିଲେ ବଙ୍ଗଳାର ପଦବୀରେ ଅଭିଷିକ୍ତ ହୋଇଥିଲେ। ତ ନେକ୍ସଟ କ'ଣ ଦେଇଛି ଦେଖିବା। ତ ନେକ୍ସଟ ଦେଇଛି, ସିରାଜଉଦ୍ଦୌଲା ବଙ୍ଗଳାର ସିଂହାସନ ଆହରଣ କରିବା ପରେ ପରେ ଇଂରେଜମାନଙ୍କ ସହ ତାଙ୍କର କଳହ ଆରମ୍ଭ ହୋଇଥିଲା, ତାଙ୍କ ସହ ଯୁଦ୍ଧ ଆରମ୍ଭ ହୋଇଥିଲା। 1717 ଖ୍ରୀଷ୍ଟାବ୍ଦ ଠାରୁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କେତେକ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରାଯାଇଥିଲା। ତ ଆର ଯେଉଁ ପୂର୍ବ ଶାସକମାନେ ଥିଲେ ବଙ୍ଗର, ସେମାନେ କିଛି ସୁବିଧା ସୁଯୋଗ ପ୍ରଦାନ କରିଥିଲେ। କାହାକୁ ନା ଇଂରେଜମାନଙ୍କୁ। ତ ନେକ୍ସଟ କ'ଣ ଦେଇଛି? କିନ୍ତୁ ଇଂରେଜ ବଣିକମାନେ ସେସବୁ ସୁବିଧାର ଅବମାନନା କରୁଥିବାରୁ ନବାବଙ୍କୁ କ୍ରମାଗତ ଭାବେ ଆର୍ଥିକ କ୍ଷତି ସହିବାକୁ ପଡ଼ୁଥିଲା। ତ ଏମାନେ ଇଂରେଜ ସରକାରମାନେ ପ୍ରତ୍ୟେକ ଦିନ ଲାଭରେ ରହୁଥିଲେ, ଯାହାଫଳରେ ବଙ୍ଗର ନବାବମାନଙ୍କୁ ଆର୍ଥିକ କ୍ଷତି ସହିବାକୁ ପଡ଼ୁଥିଲା। ତ ନେକ୍ସଟ କ'ଣ ଦେଇଛି ଦେଖିବା। ତ ଦେଖନ୍ତୁ, ଦ୍ୱିତୀୟତଃ ଇଂରେଜମାନେ ନବାବଙ୍କ ପ୍ରଧାନ ଶତ୍ରୁ ରାଜବଲ୍ଲଭଙ୍କ ପୁତ୍ର କୃଷ୍ଣଦାସଙ୍କୁ ଆଶ୍ରୟ ପ୍ରଦାନ କରିଥିଲେ। ତାଙ୍କ ପ୍ରଧାନ ଶତ୍ରୁ ଯିଏ ଥିଲେ ରାଜବଲ୍ଲଭଙ୍କ ପୁତ୍ର କୃଷ୍ଣ ଦାସ, ସିଏ କ'ଣ ଥିଲେ ନା ନବାବମାନଙ୍କର ପ୍ରଧାନ ଶତ୍ରୁ ଥିଲେ ସେମାନେ, ଯାହାଦ୍ୱାରା କି ଇଂରେଜମାନଙ୍କ ସହିତ ଯୁଦ୍ଧ କରିବାକୁ ବ୍ୟାଟେଲ୍ ଅଫ୍ ପ୍ଲାସି ହେଇଥିଲା, ପଲାସୀ ଯୁଦ୍ଧ, ଏଇ କାରଣ ମଧ୍ୟ ଗୋଟେ ହେଇପାରେ। ତ ତାଙ୍କୁ ସମର୍ପଣ କରିବା ପାଇଁ ସିରାଜଙ୍କ ଅନୁରୋଧ ଇଂରେଜମାନେ ପ୍ରତ୍ୟାଖ୍ୟାନ କରିଥିଲେ। ଇଂରେଜମାନେ ତାଙ୍କୁ ସମର୍ପଣ କରି ସିରାଜଙ୍କ ଅନୁରୋଧକୁ ଇଂରେଜମାନେ କ'ଣ କରିଥିଲେ ନା ପ୍ରତ୍ୟାଖ୍ୟାନ କରିଥିଲେ ବା ମାନି ନଥିଲେ। ଇଂରେଜମାନେ ବାଣିଜ୍ୟ କ୍ଷେତ୍ରରେ ନାନା ପ୍ରକାର ଦୁର୍ନୀତି କରି ପ୍ରଚୁର ଅର୍ଥ ଲାଭ ମଧ୍ୟ କରିଥିଲେ। ଇଂରେଜମାନେ କ'ଣ କରୁଥିଲେ? ଆସିଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ମାନେ ଆସିଥିଲେ ଭାରତରୁ କେମିତି ଅର୍ଥ ସବୁ ନେଇ ତାଙ୍କ ଦେଶରେ ରଖିବେ, ଯେମିତି ଆମ ଦେଶର ସବୁ ଜିନିଷ ପଦାର୍ଥ ନେଇ ତାଙ୍କ ଦେଶକୁ ଲୁଟି ନେଉଥିଲେ, ଯାହାଫଳରେ ନବାବଙ୍କୁ ତଥା ସ୍ଥାନୀୟ ବ୍ୟବସାୟୀମାନଙ୍କୁ କ୍ଷତି ସହିବାକୁ ପଡ଼ୁଥିଲା। ତ ତାପରେ ନେକ୍ସଟ କ'ଣ ଦେଇଛି ଦେଖିବା। ଏହାଛଡ଼ା ଇଂରେଜମାନେ ନବାବଙ୍କ ଅନୁମତି ନ ନେଇ କଲିକତାଠାରେ ସେମାନଙ୍କ ଦୁର୍ଗ ନିର୍ମାଣ ଓ ସାମରିକ ପ୍ରସ୍ତୁତ କାର୍ଯ୍ୟରେ ଲିପ୍ତ ଥିଲେ। ତ ଇଂରେଜମାନେ ବଙ୍ଗର ନବାବଙ୍କର ବିନା ଅନୁମତିରେ, କିଛି ଅନୁମତି ନ ନେଇ ଦୁର୍ଗ ନିର୍ମାଣ କଲେ, ସାମରିକ ପ୍ରସ୍ତୁତି କାର୍ଯ୍ୟରେ ଲିପ୍ତ ରହିଲେ। ଇଂରେଜମାନଙ୍କ ଦୁର୍ଗ ଗୁଡ଼ିକର ଭାଙ୍ଗି ଦେଇ କ'ଣ ନା ନବାବମାନେ କ'ଣ କଲେ? ଇଂରେଜମାନଙ୍କ ଦୁର୍ଗ ଗୁଡ଼ିକୁ ଭାଙ୍ଗି ଦେଇ ସେମାନଙ୍କୁ ସାମରିକ କାର୍ଯ୍ୟରେ ନିବୃତ୍ତ ହେବା ପାଇଁ ନିର୍ଦ୍ଦେଶ ଦେଲେ। ତ ସାମରିକ କାର୍ଯ୍ୟରେ ନିବୃତ୍ତ ହେବାକୁ ନିର୍ଦ୍ଦେଶ କିଏ ଦେଲେ ନା ବଙ୍ଗର ନବାବମାନେ ଦେଲେ। କିନ୍ତୁ ଇଂରେଜମାନେ ନବାବଙ୍କ ଆଦେଶକୁ ଅବଜ୍ଞା କଲେ ବା ହେୟଜ୍ଞାନ କଲେ, ସେଥିପ୍ରତି କର୍ଣ୍ଣପାତ କଲେ ନାହିଁ ବା ଦୃଷ୍ଟି ଦେଲେ ନାହିଁ, ତାଙ୍କ କଥାକୁ ଶୁଣିଲେ ନାହିଁ। ତ ନେକ୍ସଟ କ'ଣ ଦେଇଛି ଦେଖିବା। ଏତଦ୍ ବ୍ୟତୀତ ନବାବଙ୍କ ପ୍ରତିଦ୍ୱନ୍ଦ୍ୱୀ ଶୌକତ ଜନ୍ସକୁ ଇଂରେଜମାନେ ସାହାଯ୍ୟ ତଥା ସମର୍ଥନ କରିଥିଲେ, ନବାବଙ୍କ ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ଥିଲେ। ତେଣୁ ସିରାଜ ଉପଲବ୍ଧି କଲେ ଯେ ଇଂରେଜମାନେ ଦାକ୍ଷିଣାତ୍ୟ ଭଳି ବଙ୍ଗରାଜ୍ୟରେ ମଧ୍ୟ ସେମାନଙ୍କ ରାଜନୈତିକ କାର୍ଯ୍ୟ ଦ୍ୱାରା ଏକ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରୁଛନ୍ତି। କିଏ ଅନୁଭବ କଲେ ନା ସିରାଜ ଏଠାରେ ଅନୁଭବ କଲେ। ଶେଷରେ ସିରାଜ ଇଂରେଜମାନଙ୍କ ଉପରେ କ୍ଷୁବ୍ଧ ହେବା ସଙ୍ଗେ ସଙ୍ଗେ ନିଜ ସୈନ୍ୟ ସାମନ୍ତ ସହ କଲିକତା ଅଭିମୁଖେ ଅଗ୍ରସର ହୋଇ କାସିମ ବଜାରକୁ ଅଧିକାର କଲେ। କ'ଣ କିଏ ନା ସିରାଜଉଦ୍ଦୌଲା ରାଗିଯାଇ ସୈନ୍ୟମାନଙ୍କ ସହ କଲିକତା ଗଲେ ଏବଂ ଅଗ୍ରସର ହୋଇ କାସିମ ବଜାରକୁ ଅଧିକାର କଲେ। କଥିତ ଅଛି ଯେ ନବାବଙ୍କ ନିର୍ଦ୍ଦେଶରେ 147 ଜଣ ଇଂରେଜ ଏକ କ୍ଷୁଦ୍ର କୋଠରୀରେ ଅବରୁଦ୍ଧ ହୋଇଥିଲେ, ଯେଉଁଟାକି ଫୋର୍ଟ ୱିଲିୟମ୍ସ ନାମରେ ନାମିତ। ସେଥିରେ କ'ଣ ଥିଲେ ନା 147 ଜଣ ଇଂରେଜ ବା 146 ଥିଲେ, ଏଠି ଭୁଲ ଦେଇଛି, 146 ଜଣ ଇଂରେଜମାନେ ସେଠାରେ ଥିଲେ। ଫଳରେ ସେମାନଙ୍କ ମଧ୍ୟରୁ 123 ଜଣଙ୍କ ପ୍ରାଣହାନି ଘଟିଥିଲା। ଆଧୁନିକ ଭାରତ ଇତିହାସରେ ଏହା କଳଙ୍କିତ ଘଟଣାକୁ ଅନ୍ଧକୂପ ହତ୍ୟା ବା ବ୍ଲାକ୍ ହୋଲ୍ ଟ୍ରେଜେଡ଼ି ବୋଲି କୁହାଯାଏ। ତ ନେକ୍ସଟ କ'ଣ ଦେଇଛି ଦେଖିବା। ତ ନେକ୍ସଟ ଦେଇଛି, ମାନ୍ଦ୍ରାଜରେ ଏହି ସମ୍ବାଦ ପହଞ୍ଚିବା ପରେ କ୍ଲାଇଭ୍ ଓ ନୌସେନାଧ୍ୟକ୍ଷ ୱାଟସନ୍ ଜଳପଥରେ କଲିକତା ଅଭିମୁଖେ ଅଗ୍ରସର କଲେ। ଯେହେତୁ ତାଙ୍କର ଏତେ କ୍ଷତି ଘଟିଲା, ଏତେ ଲୋକ ଇଂରେଜମାନଙ୍କ ବ୍ରିଟିଶ ଲୋକ ମରିଗଲେ, ତ ଏମାନେ ଆସିଲେ ଦେଖିବା ପାଇଁ କ'ଣ ହେଇଛି।
କଲିକତା ପୁନର୍ବାର ଇଂରେଜମାନଙ୍କ ଅଧିକୃତ ହେଲା। କ'ଣ ପୁଣି ଥରେ କ'ଣ ହେଲା ନା କଲିକତାକୁ ମଧ୍ୟ ଇଂରେଜମାନେ ଅଧିକାର କଲେ। ତ ନେକ୍ସଟ କ'ଣ ଦେଇଛି ଦେଖିବା ନା, ଏହି ସମୟରେ ସିରାଜ କେତେକ ଅଭ୍ୟନ୍ତରୀଣ ସମସ୍ୟାର ସମ୍ମୁଖୀନ ହେଉଥିଲେ। କିଏ ନା ସିରାଜଉଦ୍ଦୌଲା କିଛି ସମସ୍ୟାର ସମ୍ମୁଖୀନ ହେଉଥିଲେ। ସେଥିପାଇଁ ୟୁରୋପୀୟମାନଙ୍କ ସହିତ କଳହରେ ବ୍ୟାପୃତ ହେବା ପାଇଁ ଇଚ୍ଛା କଲେ ନାହିଁ। ସେ କ'ଣ କଲେ ନା ଏ ଯୁଦ୍ଧରେ ମୁଣ୍ଡ ଖେଳାଇଲେ ନାହିଁ ବା ଇଚ୍ଛା କଲେ ନାହିଁ। ସେ ଇଂରେଜମାନଙ୍କ ସହିତ ଏକ ଚୁକ୍ତି ସ୍ୱାକ୍ଷର କଲେ। କିଏ ନା ସିରାଜଉଦ୍ଦୌଲା କ'ଣ କଲେ ନା ଏ କଳହରେ ମୁଣ୍ଡ ଖେଳାଉନଥିଲେ, ତେଣୁକରି ସେ କ'ଣ କଲେ ନା ଇଂରେଜମାନଙ୍କ ସହିତ ଏକ ଚୁକ୍ତି ସ୍ୱାକ୍ଷର କଲେ। ମାତ୍ର କ୍ଲାଇଭ୍ ନବାବଙ୍କ ବିରୁଦ୍ଧରେ ପ୍ରତିଶୋଧ ନେବା ପାଇଁ ଦୃଢ଼ ପରିକର ତଥା ପ୍ରତିଜ୍ଞାବଦ୍ଧ ଥିଲେ। କିଏ ନା ରବର୍ଟ କ୍ଲାଇଭ୍। ଏ ଯେଉଁ ନବାବଙ୍କ ବିରୁଦ୍ଧରେ ବା ତାଙ୍କ ଏଗେନଷ୍ଟରେ ସେ କ'ଣ କଲେ, ଯୁଦ୍ଧ କରିବା ପାଇଁ ପ୍ରତିଜ୍ଞାବଦ୍ଧ ଥିଲେ। କ'ଣ ପାଇଁ ନା ତାଙ୍କର ଯେଉଁ ସୈନ୍ୟମାନଙ୍କର ମୃତ୍ୟୁ ଘଟିଥିଲା। ତ ନେକ୍ସଟ କ'ଣ ଦେଇଛି ଦେଖିବା ନା, ନେକ୍ସଟ ଦେଇଛି, ପ୍ରଥମେ ଚତୁର କ୍ଲାଇଭ୍ ନବାବ ସିରାଜଉଦ୍ଦୌଲାଙ୍କ ପ୍ରଧାନ ସେନାପତି ମିର୍ଜାଫରଙ୍କୁ ଗୋପନରେ ସାକ୍ଷାତ କରି ବଶୀଭୂତ କଲେ। ତ ତାଙ୍କର ଯିଏ ସେନାପତି ଥିଲେ, ବଙ୍ଗର ନବାବ ସିରାଜଉଦ୍ଦୌଲାଙ୍କ ସେନାପତି ମିର୍ଜାଫରଙ୍କୁ କିଏ ନା ଇଏ ଚିଟିଂ କରିକି ତାଙ୍କ ବଶୀଭୂତ କଲେ ବା ତାଙ୍କ ଅଧୀନକୁ ନେଇ ଆସିଲେ, ଅକ୍ତିଆରକୁ। ତ ନେକ୍ସଟ କ'ଣ ଦେଇଛି ନା, ନବାବ ସିରାଜଙ୍କ ବିରୁଦ୍ଧରେ ତାଙ୍କ ସହିତ ଏକ ଚୁକ୍ତିପତ୍ର ସ୍ୱାକ୍ଷର କଲେ। ନବାବଙ୍କ ସିରାଜଙ୍କ ସହିତ ବିରୁଦ୍ଧରେ କିଏ ନା ବଙ୍ଗର ନବାବ ସିରାଜଙ୍କ ବିରୁଦ୍ଧରେ ତାଙ୍କ ସହିତ ଏକ ଚୁକ୍ତିପତ୍ର ସ୍ୱାକ୍ଷର କଲେ। ଏହି ଚୁକ୍ତିରେ ଉମି ଚାନ୍ଦ ମଧ୍ୟସ୍ଥତା କରିଥିଲେ। ତ ଏ ଯେଉଁ ଚୁକ୍ତି ସ୍ୱାକ୍ଷର ହୋଇଥିଲା, ସେ ଚୁକ୍ତିରେ ଉମି ଚାନ୍ଦ ନାମ ବ୍ୟକ୍ତି ମଧ୍ୟସ୍ଥତା କରିଥିଲେ। ତ ନେକ୍ସଟ କ'ଣ ଦେଇଛି ଦେଖନ୍ତୁ ନା, କୋଷାଧ୍ୟକ୍ଷ ରାୟ ଦୁର୍ଲଭ, ମଣିକା ଚାନ୍ଦ, ଭୀମ ଚାନ୍ଦ ଏବଂ ଜଗତ ସେଠ ପ୍ରଭୃତି ପ୍ରଭାବଶାଳୀ ବ୍ୟକ୍ତିମାନେ ମଧ୍ୟ ନବାବଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ। କାହା ବିରୁଦ୍ଧରେ ନା ସିରାଜଉଦ୍ଦୌଲାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ। ତ ନେକ୍ସଟ କ'ଣ ଦେଇଛି ଦେଖନ୍ତୁ, ଯୁଦ୍ଧର ପୂର୍ଣ୍ଣ ଆୟୋଜନ କରି ଏକ ଇଂରେଜ ସେନାବାହିନୀ ସହିତ ରବର୍ଟ କ୍ଲାଇଭ୍ ନବାବଙ୍କ ରାଜଧାନୀ ମୁର୍ଶିଦାବାଦ ଆଡ଼କୁ ଅଗ୍ରସର କଲେ। ପୁରା ଏମିତି ସେ ତାଙ୍କର ଚିଟିଂ କରି ସମସ୍ତ ସୈନ୍ୟଙ୍କୁ, ବଙ୍ଗଳାର ସମସ୍ତ ଲୋକଙ୍କୁ ନିଜ ଅକ୍ତିଆରକୁ ନେଇଯାଇ, ତାଙ୍କ ସେନାପତିଙ୍କୁ ମଧ୍ୟ ନେଇକି ସେ ଲାଷ୍ଟକୁ ସିରାଜଉଦ୍ଦୌଲାଙ୍କ ସହିତ ଯୁଦ୍ଧ କରିବା ଉଦ୍ଦେଶ୍ୟରେ ମୁର୍ଶିଦାବାଦ ଆଡ଼କୁ, ରାଜଧାନୀ ମୁର୍ଶିଦାବାଦ ଆଡ଼କୁ ଅଗ୍ରସର କଲେ। ଫରାସୀମାନଙ୍କୁ ଆଶ୍ରୟ ପ୍ରଦାନ କରିବା ଅଭିଯୋଗରେ କ୍ଲାଇଭ୍ ସିରାଜଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। କି ନା ଫରାସୀମାନଙ୍କୁ ଆଶ୍ରୟ ଦେଇଥିବାରୁ ରବର୍ଟ କ୍ଲାଇଭ୍ କ'ଣ କଲେ ନା ସିରାଜଙ୍କ ବିରୁଦ୍ଧରେ ଏଗେନଷ୍ଟରେ ଯୁଦ୍ଧ ଘୋଷଣା କଲେ। ତ ନେକ୍ସଟ କ'ଣ ଦେଇଛି ଦେଖନ୍ତୁ ନା, ଏହି ସମ୍ବାଦ ପାଇ ସିରାଜ ଏକ ବିଶାଳ ସୈନ୍ୟବାହିନୀ ସହ ମିର୍ଜାଫରଙ୍କୁ କ୍ଲାଇଭଙ୍କ ବିରୁଦ୍ଧରେ ପ୍ରେରଣା କଲେ ଓ ନିଜେ ମଧ୍ୟ ଯୁଦ୍ଧ କ୍ଷେତ୍ରକୁ ଅଗ୍ରସର ହେଲେ। ତ ତାଙ୍କର ଯିଏ ସିରାଜଉଦ୍ଦୌଲାଙ୍କର ଯିଏ ସେନାପତି ଥିଲେ, ସିଏ ଥିଲେ ମିର୍ଜାଫର। ଏ ଯୁଦ୍ଧରେ ରବର୍ଟ କ୍ଲାଇଭ୍ ବିଜୟୀ କରିଥିଲେ ଏବଂ ସିରାଜଉଦ୍ଦୌଲା ପରାସ୍ତ ହୋଇଥିଲେ। ଏହାର ମୁଖ୍ୟ କାରଣ ଥିଲା ମିର୍ଜାଫର ତାଙ୍କୁ ସପୋର୍ଟ କରିନଥିଲେ। ତ ନେକ୍ସଟ କ'ଣ ଦେଇଛି ଦେଖନ୍ତୁ, 1757 ମସିହା ଜୁଲାଇ ମାସ 23 ତାରିଖରେ ଦିନ ଗଙ୍ଗା ନଦୀ କୂଳସ୍ଥ ପଲାସୀ ନାମକ ସ୍ଥାନରେ ଏକ ଆମ୍ର କାନନରେ ଉଭୟ ସେନା ପରସ୍ପର ସମ୍ମୁଖୀନ ହେଲେ। ତ ଆମ୍ର କାନନ ହେଉଛି ଆମ୍ବ ତୋଟାରେ ଉଭୟ ସେନା ପରସ୍ପର ସମ୍ମୁଖୀନ ହେଲେ। ମାତ୍ର ମିର୍ଜାଫରଙ୍କ ବିଶ୍ୱାସଘାତକତା ଯୋଗୁଁ ବଙ୍ଗାର ନବାବ ସିରାଜଉଦ୍ଦୌଲା ପଲାସୀ ଯୁଦ୍ଧରେ ପରାଜୟ ବରଣ କଲେ। ତ ଏଠାରେ କ'ଣ ହେଲା ନା ଆମରି ଲୋକ ଆମରି ସହିତ ବିଶ୍ୱାସଘାତକତା କଲେ, ଯାହାଫଳରେ ଏ ପଲାସୀ ଯୁଦ୍ଧରେ ସିରାଜଉଦ୍ଦୌଲା ପରାସ୍ତ ହୋଇଥିଲେ। ମିର୍ଜାଫର ଯିଏ ସେନାପତି ଥିଲେ, ସିଏ ସିରାଜଉଦ୍ଦୌଲାଙ୍କ ସାଙ୍ଗରେ ବିଶ୍ୱାସଘାତକତା କଲେ। ଯେହେତୁ ସିଏ ସେନାପତି ଥିଲେ, ତ ସେନାଙ୍କୁ ଆଦେଶ ଦେଲେ ନାହିଁ। ତ ଦେଖନ୍ତୁ ନେକ୍ସଟ କ'ଣ ଦେଇଛି ନା, ଯୁଦ୍ଧ କ୍ଷେତ୍ରରୁ ପଳାୟନ କରୁଥିବା ସମୟରେ ସେ ମିର୍ଜାଫରଙ୍କ ପୁତ୍ର ମିନରଙ୍କ ହାତରେ ପ୍ରାଣ ବିସର୍ଜନ କଲେ। ତ ସିରାଜଉଦ୍ଦୌଲା ମିର୍ଜାଫରଙ୍କ ପୁତ୍ର ମିରନଙ୍କ ହାତରେ ପ୍ରାଣ ବିସର୍ଜନ କଲେ। ସିରାଜଙ୍କ ପତନ ସହ ବଙ୍ଗରୁ ନବାବମାନଙ୍କ ସ୍ୱାଧୀନ ଶାସନର ପରିସମାପ୍ତି ଘଟିଲା। ତ ସିରାଜ ଯେତେବେଳେ ଶାସନ କରୁଥିଲେ ବଙ୍ଗରେ, ସ୍ୱାଧୀନ ଭାବରେ ତାଙ୍କ ବେଙ୍ଗଲ ଶାସନ ହେଉଥିଲା। ଏହାପରେ ସ୍ୱାଧୀନ ଶାସନର ପରିସମାପ୍ତି ଘଟିଲା। ତ ନେକ୍ସଟ କ'ଣ ଦେଇଛି ଦେଖନ୍ତୁ, ସିରାଜଉଦ୍ଦୌଲା ପତନ ପରେ ମିର୍ଜାଫର ବଙ୍ଗର ନବାବ ହେଲେ। ତାଙ୍କ ପତନ ପରେ ମିର୍ଜାଫର ହେଲେ ବଙ୍ଗର ନବାବ। ଅନ୍ୟ ପକ୍ଷରେ ବଙ୍ଗଦେଶରେ ଇଂରେଜମାନଙ୍କ ପ୍ରଭାବ ମଧ୍ୟ ବୃଦ୍ଧି ପାଇବାକୁ ଲାଗିଲା। ଇଂରେଜମାନେ ବଙ୍ଗରେ ଅବାଧ ବାଣିଜ୍ୟ ବ୍ୟବସାୟରେ ଲିପ୍ତ ରହିବାକୁ ସୁଯୋଗ ପାଇଲେ। ତ ଇଂରେଜମାନେ ଯାହାଦ୍ୱାରା ସୁଯୋଗ ପାଇଲେ ଏବଂ ଆ ଦେହରୁ କମିଶନ ମଧ୍ୟ ମିର୍ଜାଫର ପାଉଥିଲେ। ମିର୍ଜାଫର ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ପ୍ରଚୁର ଅର୍ଥ ପ୍ରଦାନ କଲେ। ତ ମିର୍ଜାଫର ଏଠି ଗୋଲାମ ବନିଥିଲେ ଇଂରେଜମାନଙ୍କର। ସେ ମଧ୍ୟ କମ୍ପାନୀକୁ ବଙ୍ଗର 24 ପ୍ରଗଣା ଅଞ୍ଚଳ ହସ୍ତାନ୍ତର କଲେ। ତାପରେ ନେକ୍ସଟ କ'ଣ ଦେଇଛି ଦେଖନ୍ତୁ ନା, ସାମରିକ ଦୃଷ୍ଟିକୋଣରୁ ପଲାସୀ ଯୁଦ୍ଧ ଆଦୌ ଗୁରୁତ୍ୱପୂର୍ଣ୍ଣ ନଥିଲା। ଏ ଯୁଦ୍ଧ ଅଳ୍ପ ସମୟ ପାଇଁ ଲାଗି ରହିଲା। ଏହି ଯୁଦ୍ଧରେ ନବାବଙ୍କର 500 ଜଣ ସୈନ୍ୟ ଓ ଇଂରେଜମାନଙ୍କର 65 ଜଣ ସୈନ୍ୟ ନିହତ ହେଇଥିଲେ ବା ମୃତ୍ୟୁବରଣ କରିଥିଲେ।
ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏହାକୁ ମନେ ରଖିବେ। ତ ନେକ୍ସଟ କ'ଣ ଦେଇଛି ଦେଖନ୍ତୁ ନା, କ୍ଲାଇଭଙ୍କ ସାମରିକ ଦକ୍ଷତା ବା ସାମରିକ କୌଶଳ ଏହି ଯୁଦ୍ଧରୁ ପରିଲକ୍ଷିତ ହୋଇପାରିନଥିଲା। ସିରାଜଙ୍କ ପ୍ରଧାନ ସେନାପତି ମିର୍ଜାଫରଙ୍କ ବିଶ୍ୱାସଘାତକତା ଯୋଗୁଁ କ୍ଲାଇଭ ପଲାସୀ ଯୁଦ୍ଧରେ ବିଜୟ ମଣ୍ଡିତ ହେଲେ। ତେଣୁ ପଲାସୀ ଯୁଦ୍ଧ ନେତୃତ୍ୱରେ ଏକ କୂଟନୈତିକ ଯୁଦ୍ଧ ଥିଲା। ଏହାକୁ ଛଳନା ଭିତ୍ତିକ ଯୁଦ୍ଧ ମଧ୍ୟ କୁହାଯାଇପାରେ। ତ ନେକ୍ସଟ କ'ଣ ଦେଇଛି ଦେଖନ୍ତୁ। ମାତ୍ର ରାଜନୈତିକ ଓ ଅର୍ଥନୈତିକ ଦୃଷ୍ଟିକୋଣରୁ ପଲାସୀ ଯୁଦ୍ଧର ଫଳାଫଳ ସୁଦୂର ପ୍ରସାରୀ ଥିଲା। ଏହି ଯୁଦ୍ଧରେ ବିଜୟୀ ହେବା ପରେ ପରେ ବଙ୍ଗଦେଶରେ ଇଂରେଜମାନଙ୍କ ସାର୍ବଭୌମତ୍ୱ ପ୍ରତିଷ୍ଠିତ ହୋଇଥିଲା। ତ ଏ ଯୁଦ୍ଧରେ ଯେତେବେଳେ ବିଜୟୀ ହେଲେ ଇଂରେଜମାନେ, ତାଙ୍କ ଶାଖା ପ୍ରଶାଖା ମେଲିଗଲା ପୁରା ବଙ୍ଗଦେଶରେ। ଇଂରେଜମାନଙ୍କ ହାତରେ କ୍ରୀଡ଼ାନକ ବା ପୁତଳିକା ହୋଇ ରହିଲେ। ପୁତଳିକା ମାନେ ତାଙ୍କରି, ସିଏ ଯାହା କହିଲେ ଇଏ ତାହା କଲେ, ତାଙ୍କରି ଆଦେଶରେ ଅନୁପ୍ରେରିତ ହୋଇ ରହିଲେ। ରାଜକୋଷରୁ ଅପରିମିତ ଇଂରେଜମାନଙ୍କ ହସ୍ତଗତ ହେଲା। ଦାକ୍ଷିଣାତ୍ୟରେ ତୃତୀୟ କର୍ଣ୍ଣାଟକ ସମରରେ ଫରାସୀମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଏହା ସେମାନଙ୍କୁ ସହାୟକ ହେଲା। ତ ନେକ୍ସଟ କ'ଣ ଦେଇଛି ଦେଖନ୍ତୁ। ପଲାସୀ ଯୁଦ୍ଧରେ ବିଜୟମଣ୍ଡିତ ହେବା ପରେ ଇଂରେଜମାନେ ବଙ୍ଗଦେଶରେ ଅବାଧ ଓ ମୁକ୍ତ ବାଣିଜ୍ୟ କରିବାକୁ ସକ୍ଷମ ହେଲେ ଓ ସେମାନେ ଇଂରେଜମାନେ ଆଉ କିଛି କର ଦେଲେ ନାହିଁ। ତାପରେ ନେକ୍ସଟ କ'ଣ ଦେଇଛି ଦେଖନ୍ତୁ ନା, କମ୍ପାନୀର ବାଣିଜ୍ୟ କୋଠିମାନ ଏହି ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ପ୍ରତିଷ୍ଠିତ ହେଲା। ଏତଦ୍ ବ୍ୟତୀତ କଲିକତାରେ କମ୍ପାନୀର ଏକ ମୁଦ୍ରାଶାଳା ସ୍ଥାପିତ ହେଲା, ଯାହାକି କଲିକତାରେ ବହୁ କମ୍ପାନୀମାନ ସୃଷ୍ଟି ହେଲା। ତ ବେଙ୍ଗଲ ଥିଲା ଇଣ୍ଡିଆର ହେଉଛି ମୋଷ୍ଟ ରିଚେଷ୍ଟ ଏବଂ ଫର୍ଟାଇଲ୍ ଥିଲା, ଯାହାକି ବହୁତ ଉର୍ବର ଥିଲା। ତ ସେଠାରେ ବାଣିଜ୍ୟ ବ୍ୟବସାୟ କଲେ ଏମାନେ। ପଲାସୀ ଯୁଦ୍ଧରେ ବଙ୍ଗର ନୂତନ ନବାବ ମିର୍ଜାଫରଙ୍କୁ ଜଣେ ଦେଶଦ୍ରୋହୀ ଓ ପ୍ରତାରକ ରୂପେ ବିବେଚିତ କଲେ। କି ନା ଇଂରେଜ। ପଲାସୀ ଯୁଦ୍ଧରେ ବଙ୍ଗର ନୂତନ ନବାବ ମିର୍ଜାଫରଙ୍କୁ ଜଣେ ଦେଶଦ୍ରୋହୀ ବୋଲି ବିବେଚନା କରାଗଲା, ଆଉ ଜଣେ ପ୍ରତାରକ ବୋଲି ବିବେଚିତ କଲେ। ବଙ୍ଗଦେଶର ଜନସାଧାରଣ ତାଙ୍କୁ ଘୃଣା ଚକ୍ଷୁରେ ଦେଖିବାକୁ ଲାଗିଲେ। ତାଙ୍କ ଶାସନ ପ୍ରତି ପ୍ରଜାମାନଙ୍କର ଆନୁଗତ୍ୟ ରହିଲା ନାହିଁ। ତାପରେ ନେକ୍ସଟ ଦେଖନ୍ତୁ ନା, ପ୍ରଭାବଶାଳୀ ବ୍ୟକ୍ତିମାନେ ତାଙ୍କୁ ଭ୍ରୂକ୍ଷେପ ନକରି ଇଂରେଜମାନଙ୍କୁ ସନ୍ତୁଷ୍ଟ କଲେ। ତ ତାଙ୍କର ଯେଉଁ ପ୍ରଜାମାନେ ଥିଲେ, ସେ ତାଙ୍କ ଶାସନରେ ସନ୍ତୁଷ୍ଟ ହେଲେନି ଏବଂ ତାଙ୍କୁ ଘୃଣା ଭାବ ଦେଖାଇଲେ। ନେକ୍ସଟ ଦେଇଛି କି କମ୍ପାନୀର ଅନୁଗ୍ରହରେ ଉଚ୍ଚ ପଦବୀ ଲାଭ କଲେ। କିଏ ନା କମ୍ପାନୀର ସାହାଯ୍ୟରେ ମିର୍ଜାଫର ଉଚ୍ଚ ପଦବୀ ଲାଭ କଲେ। ଇଂରେଜମାନେ ମଧ୍ୟ ସେମାନଙ୍କ ଠାରୁ ଉତ୍କୋଚ ଗ୍ରହଣ କରି ସେମାନଙ୍କୁ ବିଭିନ୍ନ ପଦପଦବୀ ପ୍ରଦାନ କଲେ। ଯେହେତୁ ଏଠାରେ ଇଂରେଜମାନଙ୍କର ଫାଇଦା ରହୁଥିଲା, ସେ ଆର୍ଥିକ ସ୍ଥିତିରେ ଇଂରେଜମାନଙ୍କ ଉନ୍ନତି ହେଉଥିଲେ, ତ ସେ ତାଙ୍କ ପଦବୀରେ ଉନ୍ନତି ଘଟାଉଥିଲେ। କାହାର ନା ମିର୍ଜାଫରଙ୍କର। ତ ନେକ୍ସଟ କ'ଣ ଦେଇଛି ଦେଖନ୍ତୁ ନା, ନେକ୍ସଟ ଦେଇଛି ଫଳରେ ଶାସନ କ୍ଷେତ୍ରରେ ନୈତିକ ଅଧୋଗତି ପରିଲକ୍ଷିତ ହେଲା। ତ ଏହା ଥିଲା ଭିଡ଼ିଓଟି। ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଏଇ ଆମେ ଭିଡ଼ିଓରେ ଆଲୋଚନା କଲେ ପଲାସୀ ଯୁଦ୍ଧର କାରଣମାନ ଓ ପଲାସୀ ଯୁଦ୍ଧର ସମ୍ପୂର୍ଣ୍ଣ ଭିଡ଼ିଓ। ତ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆପେ ଆପେ ପହଞ୍ଚିଯିବ। ରହୁଛି, ଧନ୍ୟବାଦ।